ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 22 ତାରିଖ ଶନିବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟ କ୍ୟାବିନେଟ୍ରେ 12ଟି ପ୍ରସ୍ତାବ ଉପରେ ମୋହର, ଗଠନ ହେବ ୟୁନିଫର୍ମ ସେବା କର୍ମଚାରୀ ଆୟୋଗ। ଗତକାଲି ରାଜ୍ୟ କ୍ୟାବିନେଟ୍ର 30ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କ୍ୟାବିନେଟ୍ ବୈଠକରେ ମନ୍ତ୍ରୀ ପରିଷଦର ସଦସ୍ୟ ଓ ବିଭାଗୀୟ ସଚିବମାନେ ଉପସ୍ଥିତ ରହିଥିଲେ। ଆଜିର କ୍ୟାବିନେଟ୍ ବୈଠକରେ ନଅଟି ବିଭାଗର 12ଟି ପ୍ରସ୍ତାବ ପାରିତ ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କ୍ୟାବିନେଟ୍ ବୈଠକରେ ମୋଟ ନଅଟି ବିଭାଗର 12ଟି ପ୍ରସ୍ତାବ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ଏଥିରେ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ଗଠନ ହେବ। ଏହି ଆୟୋଗରେ ଜଣେ ଅଧ୍ୟକ୍ଷ ଏବଂ ଦୁଇ ଜଣ ସଦସ୍ୟ ରହିବେ। ଆୟୋଗ ପୁଲିସ, ବନ, ଅବକାରୀ ବିଭାଗର ନିଯୁକ୍ତି କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଖେଇ ଆସିଲା ପିଏମ୍ ଆବାସ ଯୋଜନା ପଞ୍ଜୀକରଣର ଶେଷ ତାରିଖ, ଜାଣନ୍ତୁ ସମ୍ପୂର୍ଣ୍ଣ ଆବେଦନ ପ୍ରକ୍ରିୟା। ନିଜର ଘର କରିବା ସମସ୍ତଙ୍କର ସ୍ୱପ୍ନ, କିନ୍ତୁ ଅନେକ ଲୋକଙ୍କ ପାଖରେ ଘର ନିର୍ମାଣ କରିବା ପାଇଁ ପର୍ଯ୍ୟାପ୍ତ ଟଙ୍କା ନାହିଁ। ଏପରି ପରିସ୍ଥିତିରେ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାହାଯ୍ୟର ଉତ୍ସ ପାଲଟିଥାଏ। ଏହି ଯୋଜନା ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟ ପାଇଁ ଉପଲବ୍ଧ ଏବଂ ପରିବାରଗୁଡ଼ିକୁ ସୁଲଭ ଗୃହ ପ୍ରଦାନ କରେ। ତଥାପି ଏହି ଯୋଜନା ପାଇଁ ଆବେଦନର ଶେଷ ତାରିଖ ସୀମିତ, ତେଣୁ ଆଗ୍ରହୀ ବ୍ୟକ୍ତିମାନଙ୍କୁ ତୁରନ୍ତ କାର୍ଯ୍ୟ କରିବାକୁ ପଡ଼ିବ। ଆବେଦନ ପ୍ରକ୍ରିୟା ସରଳ, କିନ୍ତୁ ସଠିକ୍ ଡକୁମେଣ୍ଟେସନ ଜାଣିବା ଏବଂ ଆପଣ ଯୋଗ୍ୟ କି ନାହିଁ ଜାଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯୋଜନା ପାଇଁ କିପରି ପଞ୍ଜୀକରଣ କରିବେ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ ୱିଣ୍ଡୋ କେବଳ 42 ଦିନ ପାଇଁ ଖୋଲା ଅଛି। ଏହାର ଅର୍ଥ ହେଉଛି, ଯେଉଁମାନେ ଯୋଗ୍ୟ ଏବଂ ଆବେଦନ କରିବାକୁ ଚାହାନ୍ତି, ସେମାନେ ଯଥାଶୀଘ୍ର ସେମାନଙ୍କର ଫର୍ମ ଦାଖଲ କରିବା ଉଚିତ। ଏହି ୱିଣ୍ଡୋ କିମ୍ବା ଅଭିଯାନ ଆଧାରିତ ସମୟସୀମା ପ୍ରାୟତଃ ପରିବର୍ତ୍ତନ ହୁଏ। ତଥାପି ପୋର୍ଟାଲ କିମ୍ବା ସିଏସ୍ସି ପରିଦର୍ଶନ କରି ଏବଂ ସ୍ଥିତି ଟ୍ରାକ୍ କରି ତୁରନ୍ତ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନର 21ତମ କିସ୍ତି ପରେ ଚାଷୀଙ୍କ ପାଇଁ ଏକ ନୂତନ ଉପହାର। କୃଷିମନ୍ତ୍ରୀଙ୍କ ବଡ଼ ଘୋଷଣା, ଜାଣନ୍ତୁ କେବେ ଆଉ କଣ ମିଳିବ ଲାଭ। ଦେଶର ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ବେଳେ ସରକାର ଏବେ ଫସଲ ବୀମା ଯୋଜନା ଯଥା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ଷ ବର୍ଷ ଧରି ଚାଷୀମାନେ ଦାବି କରିଆସୁଛନ୍ତି। ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯଦି ସେମାନଙ୍କର କଷ୍ଟ ଅର୍ଜିତ ଫସଲ ହଠାତ୍ କୌଣସି ବନ୍ୟ ପ୍ରାଣୀ ଆକ୍ରମଣରେ ନଷ୍ଟ ହୋଇଯାଏ କିମ୍ବା ପ୍ରବଳ ବର୍ଷା ଏବଂ ବନ୍ୟାରେ ବୁଡ଼ିଯାଏ, ତେବେ ଚାଷୀ ସମ୍ପୂର୍ଣ୍ଣ କ୍ଷତି ସହିଥାଏ। ବର୍ତ୍ତମାନ ସରକାର ଏହି ଚିନ୍ତାକୁ ସମାଧାନ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦୁଇଟି ନୂତନ ବିପଦ ଯୋଡ଼ାଯାଇଛି। ପ୍ରଥମଟି ବନ୍ୟାପ୍ରାଣୀ ଦ୍ୱାରା ଫସଲ କ୍ଷତି, ଦ୍ୱିତୀୟଟି ଅତ୍ୟଧିକ ବର୍ଷା କିମ୍ବା ଜଳବନ୍ଦୀ ଯୋଗୁଁ ଫସଲ କ୍ଷତି। ଏହି ଉଭୟ ବିପଦ ଏବେ ବୀମା ଅଧୀନରେ କଭର କରାଯିବ ଏବଂ ଚାଷୀମାନେ 2026 ଖରିଫରୁ ଏହାଦ୍ୱାରା ଲାଭ ପାଇବେ। ପରବର୍ତ୍ତୀ ଖବର, କାର୍ଡରୁ କଟିଲା 2 କୋଟି 25 ଲକ୍ଷ ହିତାଧିକାରୀଙ୍କ ନାମ। ମାଗଣା ମାସିକ ରାସନ ଯୋଜନାର ହିତାଧିକାରୀମାନଙ୍କୁ ସରକାର ଏକ ବଡ଼ ଝଟକା ଦେଇଛନ୍ତି। ଗତ 4ରୁ 5 ମାସ ମଧ୍ୟରେ 2 କୋଟି 25 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ନାମ ରାସନ କାର୍ଡ ତାଲିକାରୁ ବାଦ୍ ଦିଆଯାଇଛି। ଖାଦ୍ୟ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, ଉଦ୍ଦେଶ୍ୟ ହେଉଛି ଯୋଜନାର ଲାଭ କେବଳ ପ୍ରକୃତରେ ଯୋଗ୍ୟ ଲୋକଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା। ଏହି ଯୋଜନା ଅଧୀନରେ ପ୍ରତି ମାସରେ ଗରିବ ପରିବାରକୁ 5 କିଲୋ ମାଗଣା ଶସ୍ୟ ଯଥା ଗହମ, ଚାଉଳ ଯୋଗାଇ ଦିଆଯାଏ। ପିଟିଆଇ ଅନୁଯାୟୀ, ଅନେକ ଲୋକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଅନ୍ତର୍ଭୁକ୍ତ ହୋଇଥିବା ଜଣାପଡ଼ିଥିଲା, କିନ୍ତୁ ସେମାନେ ଚାରିଚକିଆ ଯାନ ରଖିବା, ଆୟ ସୀମାରୁ ଅଧିକ ଆୟ ଥିବା ବ୍ୟକ୍ତି କିମ୍ବା କମ୍ପାନୀର ନିର୍ଦ୍ଦେଶକ ହେବା ଭଳି ଯୋଗ୍ୟତା ମାନଦଣ୍ଡ ପୂରଣ କରିନଥିଲେ। ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ ସମ୍ପୂର୍ଣ୍ଣ ଯାଞ୍ଚ ପରେ ଏହି ନାମଗୁଡ଼ିକୁ ବାଦ୍ ଦିଆଯାଇଛି। ଅନେକ ହିତାଧିକାରୀଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା, ତଥାପି ସେମାନଙ୍କ ନାମ ତାଲିକାରେ ରହିଛି, ଯାହାକୁ ଏବେ ବାଦ୍ ଦିଆଯାଇଛି। ପରବର୍ତ୍ତୀ ଖବର, ଧାନ କଟା ବେଳେ ଚିନ୍ତାରେ ଚାଷୀ। ବଙ୍ଗୋପସାଗରରେ ପୁଣି ଆସୁଛି ବାତ୍ୟା, ଆଜିଠୁ ଆରମ୍ଭ ହେବ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଘୂର୍ଣ୍ଣିବଳୟଟି ଷ୍ଟ୍ରେଟ୍ ଅଫ୍ ମଲକା ଯଥା ଇଣ୍ଡୋନେସିଆ ଦେଇ ଆଣ୍ଡାମାନ ସାଗରକୁ ସଂଯୋଗ କରୁଥିବା ଜଳପଥର ସମୁଦ୍ର ପତନଠାରୁ 5.8 କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳରେ ରହିଛି। ଏହାରି ପ୍ରଭାବରେ ନଭେମ୍ବର 22 ଯଥା ଆଜି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏବେ ଏହାକୁ ନେଇ ବାତ୍ୟା ଆଶଙ୍କା ପ୍ରକାଶ ପାଇଥିଲେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ।
ନାହିଁ। ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଏହି ଘୂର୍ଣ୍ଣିବଳୟ ପାଇଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ ଓ 24 ତାରିଖ ବେଳକୁ ଦକ୍ଷିଣ ଅବପାତର ରୂପ ନେଇପାରେ। ପରବର୍ତ୍ତୀ 48 ଘଣ୍ଟାରେ ଅର୍ଥାତ୍ 26 ତାରିଖ ବେଳକୁ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଏଭଳି ସୂଚନାକୁ ନେଇ ଚାଷୀଙ୍କ ମଧ୍ୟରେ ବାଡ଼େଣି ପଡ଼ିଛି। ବାତ୍ୟା ଓ ବର୍ଷା ଆଶଙ୍କାରେ ଦିନ କାଟୁଛନ୍ତି। ଏବେ ଅମଳ ସମୟ ଆରମ୍ଭ ହୋଇଥିଲେ ମଧ୍ୟ ବିଲରେ ପାଣି ରହିଛି। ପୁଣି ଧାନ ଅମଳ ପାଇଁ ଶ୍ରମିକ ଅଭାବ ଚିନ୍ତା ବଢ଼ାଇଛି। ସାମାନ୍ୟ ବର୍ଷା ହେଲେ ବି ବିଲରେ ଥିବା ପାଚିଲା ଧାନ ନଷ୍ଟ ହେବ ବୋଲି ଚାଷୀମାନେ କହୁଛନ୍ତି। ପରବର୍ତ୍ତୀ ଖବର, ବଡ଼ ଖବର, ହ୍ୟୁମାନଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ଥାନାରେ ଏତଲା, ଷଡ଼ଯନ୍ତ୍ର କରି ମାରିଥିବା ଅଭିଯୋଗ। ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ଦୁଇ ମ୍ୟାନେଜରଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଏତଲା ହୋଇଛି। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଉଭୟଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ହ୍ୟୁମାନଙ୍କ ମାଙ୍କୁ ଦୁର୍ବ୍ୟବହାର ଘଟଣାକୁ ବି ବିରୋଧ କରାଯାଇଛି। ଏପରିକି ତଦନ୍ତ କରାଯାଇ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଥିବା ଖଳନାୟକଙ୍କୁ ଧରାଯାଉ ବୋଲି ଏତଲାରେ ସ୍ପଷ୍ଟ ଭାବରେ କୁହାଯାଇଛି। ଏହା ପୂର୍ବରୁ ହ୍ୟୁମାନଙ୍କ ମା ବିସ୍ଫୋରକ ବୟାନ ଦେଇ କହିଥିଲେ, ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତିନି ଜଣ ଦାୟୀ। ଜଣେ ମହିଳାଙ୍କ ସହ ଅନ୍ୟ ଦୁଇ ଯୁବକଙ୍କ ନାଁ ନେଇଥିଲେ ହ୍ୟୁମାନଙ୍କ ମା। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ଫର୍ମ ପୂରଣ ଅବଧି ବୃଦ୍ଧି। ବିଦ୍ୟାଳୟଗୁଡ଼ିକର ଅନୁରୋଧକୁ ଦୃଷ୍ଟିରେ ରଖି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ 2026 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଏସ୍ଓସି ପ୍ରଥମା ଏବଂ ମାଧ୍ୟମା ପରୀକ୍ଷା ପାଇଁ ଫର୍ମ ପୂରଣ କରିବାର ଶେଷ ତାରିଖକୁ ବୃଦ୍ଧି କରିଛି। ଫର୍ମ ପୂରଣ କରିବାର ଅବଧିକୁ ବୃଦ୍ଧି କରାଯାଇ ନଭେମ୍ବର 28, 2025 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ପୂର୍ବରୁ ନିୟମିତ ତଥା ଏକ୍ସ ନିୟମିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଫର୍ମ ପୂରଣ ପ୍ରକ୍ରିୟା ନଭେମ୍ବର 8ରୁ ନଭେମ୍ବର 22, 2025 ପର୍ଯ୍ୟନ୍ତ ଚାଲିବାର ଥିଲା। ପରିଷଦ ସ୍ପଷ୍ଟ କରିଛି ଯେ ନଭେମ୍ବର 28 ପରେ ଆଉ କୌଣସି ଅବଧି ବୃଦ୍ଧି କରାଯିବ ନାହିଁ। ଛାତ୍ରଛାତ୍ରୀମାନେ ଅଧିକ ସୂଚନା ପାଇଁ ବିଏସ୍ଇର ଅଫିସିଆଲ ୱେବସାଇଟ୍ bseodisha.ac.in ପରିଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ସରକାର କରିବେ ବଡ଼ ଘୋଷଣା, ବଢ଼ିବ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ। ଜାଣନ୍ତୁ ଇପିଏଫ୍ର ନୂଆ ନିୟମ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ କର୍ମଚାରୀଙ୍କ ପେନ୍ସନ ସହ ଜଡ଼ିତ ଏକ ବଡ଼ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇପିଏଫ୍ ଦରମା ସୀମା 15,000ରୁ 25,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରୁଛି। ଯଦି ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହୁଏ, ତେବେ ସାରା ଦେଶରେ 1 କୋଟିରୁ ଅଧିକ କର୍ମଚାରୀ ଇପିଏସ୍ ପେନ୍ସନ ଦ୍ୱାରା କଭର ହେବେ। ଶେଷଥର ପାଇଁ 2014 ମସିହାରେ ଇପିଏଫ୍ ପେନ୍ସନ ବୃଦ୍ଧି କରିଥିଲା। ସେତେବେଳେ ମିଳୁଥିବା ପେନ୍ସନ 6500କୁ ବୃଦ୍ଧି କରି କର୍ମଚାରୀମାନଙ୍କୁ 15,000 ପେନ୍ସନ ମିଳୁଥିଲା। ତେବେଠାରୁ ଏହା ପରିବର୍ତ୍ତିତ ରହିଛି। ଇପିଏଫ୍ ପେନ୍ସନ ଯୋଜନା ଇପିଏସ୍ ଅଧୀନରେ ଏକ ଦରମା ସୀମା ସ୍ଥିର କରାଯାଇଛି। ବର୍ତ୍ତମାନ ଏହି ସୀମା ପ୍ରତି ମାସରେ 15,000 ଟଙ୍କା ଅଟେ। ଏହାର ଅର୍ଥ ହେଉଛି, ଯଦି ଜଣେ କର୍ମଚାରୀଙ୍କ ଦରମା 25,000, 40,000 କିମ୍ବା ତାଠାରୁ ଅଧିକ ହୁଏ, ତେବେ କେବଳ 15,000 ଆଧାରରେ ପେନ୍ସନ ଗଣନା କରାଯିବ। ପରବର୍ତ୍ତୀ ଖବର, ଏନ୍ଆଇଟି ରାଉରକେଲା ଦ୍ୱାରା ଲ୍ୟାଣ୍ଡ ମ୍ୟାପିଂ ଡ୍ରୋନ୍ ସିଷ୍ଟମ ଉଦ୍ଭାବନ, ଭୂମି, ଜଙ୍ଗଲ, ଉଦ୍ଭିଦ ଓ ସହରାଞ୍ଚଳ ଚିହ୍ନଟରେ କରିବ ସହଯୋଗ। ରାଉରକେଲାର ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନର କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ବିଭାଗ ପକ୍ଷରୁ ଭାରତର ପ୍ରଥମ ସ୍ୱୟଂଚାଳିତ ଡ୍ରୋନ୍ ସିଷ୍ଟମ ବିକଶିତ କରାଯାଇଛି, ଯାହା ନିର୍ଭୁଲ ଭାବେ ଲ୍ୟାଣ୍ଡ ମ୍ୟାପିଂ କରିପାରିବ। ଏହାର ପେଟେଣ୍ଟ ରଖାଯାଇପାରିଛି। ଏହା ପାରମ୍ପରିକ ମଡେଲଠାରୁ ଭିନ୍ନ ଏବଂ ରିଅଲ ଟାଇମ୍ ଭୂମି ବୈଶିଷ୍ଟ୍ୟଗୁଡ଼ିକ ଚିହ୍ନଟ କରିବା ପାଇଁ ସକ୍ଷମ କରାଯାଇଥାଏ, ଯଥା ଚାଷ ଜମି, ଜଙ୍ଗଲ, ଉଦ୍ଭିଦ ଓ ସହରାଞ୍ଚଳ ଇତ୍ୟାଦି ଚିହ୍ନଟ କରିଥାଏ। ସହରୀ ଯୋଜନା, ବିପର୍ଯ୍ୟସ୍ତ ପରିଚାଳନା, ପ୍ରାକୃତିକ ସମ୍ବଳ ପରିଚାଳନା ଏବଂ କୃଷିଭୂମି ସର୍ଭେ ଉଦ୍ଦେଶ୍ୟରେ ରିଅଲ ଟାଇମ୍ ମ୍ୟାପିଂ ବ୍ୟବସ୍ଥାରେ ଏହା ବ୍ୟବହାର କରାଯାଇପାରିବ। ଏହି ବିକଶିତ ଡ୍ରୋନ୍ ସିଷ୍ଟମ ଇଣ୍ଟରନେଟ୍ ସଂଯୋଗ, ବାହ୍ୟ କମ୍ପ୍ୟୁଟର କିମ୍ବା ମାନୁଆଲ ହସ୍ତକ୍ଷେପ ବିନା ସ୍ୱୟଂଚାଳିତ ଭାବରେ ଭୂମି ମାନଚିତ୍ର ସୃଷ୍ଟି କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ମାନବବିହୀନ ବାୟୁଯାନ ବା ଅନମ୍ୟାନ୍ଡ ଏରିଆଲ ଭେହିକିଲ୍ ବା ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିଥାଏ। ପରବର୍ତ୍ତୀ ଖବର, ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା, ୱେବସାଇଟ୍ରେ ସହଜରେ ମିଳିପାରିବ ନାଁ। ନିର୍ବାଚନ କମିଶନ 2003 ଭୋଟର ତାଲିକାରେ ନାଁ ଖୋଜିବା ପ୍ରକ୍ରିୟାକୁ ସରଳ କରିଛନ୍ତି। ଏବେ ନିର୍ବାଚନ କମିଶନ ୱେବସାଇଟ୍ରେ ଭୋଟରମାନେ ସେମାନଙ୍କ ନାମ, ରାଜ୍ୟ ଏବଂ ସେମାନଙ୍କ ପିତାମାତାଙ୍କ ନାମ ଲେଖିବାକୁ ପଡ଼ିବ। ଏହି ସୂଚନା ପ୍ରବେଶ କରିବା ଦ୍ୱାରା 2003 ଭୋଟର ତାଲିକାରେ ସେମାନଙ୍କର ନାଁ ଯେଉଁ ସ୍ଥାନରେ ଅଛି, ତାହା ତୁରନ୍ତ ଜଣାପଡ଼ିବ। 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ହେଉଥିବା ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ଯଥା ଏସ୍ଆଇଆର୍ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି କମିଶନ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଭୋଟରମାନେ ଏବେ ସେମାନଙ୍କ ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ନମ୍ବର, ମତଦାନ କେନ୍ଦ୍ର ଏବଂ ଅନ୍ୟାନ୍ୟ ସୂଚନା ପ୍ରଦାନ କରିବାର ଆବଶ୍ୟକତାରୁ ସମ୍ପୂର୍ଣ୍ଣ ମୁକ୍ତ ହେବେ। କମିଶନ ଦାବି କରିଛନ୍ତି ଯେ ଖୁବ୍ ଶୀଘ୍ର ପିତାମାତାଙ୍କ ନାଁ ମଧ୍ୟ ଲେଖାଯିବାରୁ ମୁକ୍ତ କରାଯିବ। ପରବର୍ତ୍ତୀ ଖବର, ଶସ୍ତା ହୋଇପାରେ ସ୍ୱାସ୍ଥ୍ୟ ବୀମା, ବର୍ଦ୍ଧିତ ପ୍ରିମିୟମ ଉପରେ ଲାଗିବ ରୋକ। ସ୍ୱାସ୍ଥ୍ୟ ବୀମା ପ୍ରିମିୟମରେ ପ୍ରତିବର୍ଷ ବୃଦ୍ଧିରୁ ମିଳିପାରେ ଆଶ୍ୱସ୍ତି। ଏଥିପାଇଁ ସରକାର ଅନେକ ପ୍ରସ୍ତାବ ଆଣିଛନ୍ତି। ଏହା ଅନ୍ତର୍ଗତ ଏଜେଣ୍ଟ କମିଶନ 20% ପର୍ଯ୍ୟନ୍ତ ସୀମିତ ହୋଇପାରେ ଏବଂ ହସ୍ପିଟାଲଗୁଡ଼ିକରେ ଚିକିତ୍ସାର ପ୍ୟାକେଜ ଦର ଉପରେ ଲାଗିପାରେ ଅଙ୍କୁଶ। ବର୍ତ୍ତମାନ ପାଇଁ ଏହି ପ୍ରସ୍ତାବକୁ ବୀମା ନିୟାମକ ଆଇଆରଡିଏକୁ ପଠାଯାଇଛି, ଯାହା ଉପରେ ଆଗକୁ ନିଷ୍ପତ୍ତି ହୋଇପାରେ।
ଅର୍ଥ ମନ୍ତ୍ରାଳୟ ବୀମା କମ୍ପାନୀଗୁଡ଼ିକର ସିଇଓ, ବଡ଼ ବଡ଼ ହସ୍ପିଟାଲର ମାଲିକ ଏବଂ ଆଇଆରଡିଏଆଇ ଅଧିକାରୀମାନଙ୍କ ସହ ବୈଠକ କରିଥିଲେ। ଏଥିରେ ଅର୍ଥ ମନ୍ତ୍ରାଳୟ ତରଫରୁ ସ୍ୱାସ୍ଥ୍ୟ ବୀମା ପ୍ରିମିୟମରେ ପ୍ରତିବର୍ଷ କରାଯାଉଥିବା ମନ ଇଚ୍ଛା ବୃଦ୍ଧି ଉପରେ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଗଣତି ମଣତି ନେଇ ମୁଖ୍ୟ ପ୍ରଶାସକଙ୍କ ବଡ଼ ସୂଚନା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏକ ବଡ଼ ସୂଚନା ଦେଇଛନ୍ତି। ସେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିକୁ ନେଇ କହିଛନ୍ତି, ଶ୍ରୀମନ୍ଦିରରେ ଯେତେବେଳେ ନୀତିକାନ୍ତି ଅଧିକ ନଥିବ, ସେହି ସମୟରେ ଗଣତି ମଣତି ହେବ। ନୀତିରେ ବାଧା ଓ ଶ୍ରଦ୍ଧାଳୁଙ୍କୁ ଯେଭଳି ଅସୁବିଧା ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ। ଏନେଇ ଆଉ ଏକ ନୂଆ ଏସ୍ଓପି ଆସିବ। ପର୍ଯ୍ୟାୟକ୍ରମେ ଗଣତି ମଣତି ହେବ। କୌଣସି ସମୟସୀମା ନୁହେଁ, ତ୍ରୁଟିଶୂନ୍ୟ ଗଣତି ମଣତି ଲକ୍ଷ୍ୟ। ଶ୍ରୀଜୀଉଙ୍କର ସ୍ୱର୍ଣ୍ଣ ଅଳଙ୍କାରର ଆଉ ଏକ ସେଟ୍ କରିବାକୁ ପ୍ରସ୍ତାବ ଗୃହୀତ ହୋଇଛି। ଏଥିପାଇଁ ଏକ ଯୋଜନା ଆରମ୍ଭ କରିବୁ। ଶ୍ରଦ୍ଧାଳୁ ଚାହିଁଲେ ଦାନ କରିପାରିବେ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 25ରେ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ମେଳା। 7000ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 25 ତାରିଖରେ ମେଗା ନିଯୁକ୍ତି ମେଳା କରିବେ ରାଜ୍ୟ ସରକାର। 13ଟି ବିଭାଗରେ 7000ରୁ ଅଧିକ ଜଣଙ୍କୁ ବଣ୍ଟନ ହେବ ନିଯୁକ୍ତି ପତ୍ର। ଏନେଇ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। 25 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଏହି ନିଯୁକ୍ତି ମେଳାର ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଗତକାଲି ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୃହ ବିଭାଗରେ 2350 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ ହେବ। ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 2750 ଜଣଙ୍କୁ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳ ବିଭାଗର ବଡ଼ ନିଷ୍ପତ୍ତି। 3 ମାସ ପାଇଁ ବାତିଲ ହେଲା 24 ଟ୍ରେନ୍। ସମଗ୍ର ଦେଶରେ ଶୀତଲହରୀ ଖେଳିଯାଇଛି। ଏଥିଯୋଗୁଁ ରାତିରେ ତାପମାତ୍ରା ଅସ୍ୱାଭାବିକ ଭାବେ ତଳକୁ ଖସି ଆସିବା ସହ ଦେଶରେ ସମଗ୍ର ପ୍ରାନ୍ତରେ ଘନ କୁହୁଡ଼ି ଦେଖାଯାଇଛି। କୁହୁଡ଼ି ପ୍ରଭାବରେ ପ୍ରାୟ ସମସ୍ତ ଅଞ୍ଚଳରେ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚଳିତ ଶୀତ ଋତୁରେ ଉତ୍ତର ଭାରତ ସର୍ବାଧିକ ଭାବେ ପ୍ରଭାବିତ ହୋଇଛି। ସମଗ୍ର ଉତ୍ତର ଭାରତରେ ବାୟୁ ସୂଚକାଙ୍କ ନିମ୍ନରେ ପହଞ୍ଚିବା ସହ ପରିବେଶରେ ଘନ କୁହୁଡ଼ି ପରିଲକ୍ଷିତ ହେଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତୀୟ ରେଲୱେ ସହିତ ଚଳିତ ବର୍ଷ ଡିସେମ୍ବର 1 ତାରିଖରୁ 2026 ମସିହା ଫେବୃଆରୀ 28 ତାରିଖ ଯାଏଁ ଅନେକ ଟ୍ରେନ୍ ଚଳାଚଳକୁ ବାତିଲ କରିଦେଇଛି। ପରବର୍ତ୍ତୀ ଖବର, ରେଷ୍ଟୁରାଣ୍ଟ ସହିତ ତଥ୍ୟ ସେୟାର କରିବ ଜୋମାଟୋ। ବିପଦରେ ଗ୍ରାହକଙ୍କ ଗୋପନୀୟତା, ଘନେଇଲା ବିପଦ। ଫୁଡ୍ ଡେଲିଭରି କରୁଥିବା ବୃହତ ସଂସ୍ଥା ଜୋମାଟୋ ରେଷ୍ଟୁରାଣ୍ଟଗୁଡ଼ିକ ସହିତ ଗ୍ରାହକଙ୍କ ତଥ୍ୟ ସେୟାର କରିବାକୁ ନିଷ୍ପତ୍ତି ନେବା ପରେ ଏହାକୁ ନେଇ ବଡ଼ ବିବାଦ ଦେଖାଦେଇଛି। ଜୋମାଟୋର ଏହି ପଦକ୍ଷେପ ତଥ୍ୟ ଗୋପନୀୟତା ଏବଂ ସମ୍ଭାବ୍ୟ ଅପବ୍ୟବହାରକୁ ନେଇ ରାଜନେତା ଓ ମାର୍କେଟିଂ ବିଶେଷଜ୍ଞଙ୍କ ମଧ୍ୟରେ ଉଦ୍ବେଗ ସୃଷ୍ଟି କରିଛି। ବର୍ତ୍ତମାନ ଜୋମାଟୋ ଓ ସ୍ୱିଗି ଭଳି ଫୁଡ୍ ଡେଲିଭରି ପ୍ଲାଟଫର୍ମଗୁଡ଼ିକ ଗ୍ରାହକଙ୍କ ଫୋନ୍ ନମ୍ବର ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ତଥ୍ୟ ରେଷ୍ଟୁରାଣ୍ଟଗୁଡ଼ିକ ଠାରୁ ଲୁଚାଇ ରଖିଥାନ୍ତି। ମାତ୍ର ବର୍ତ୍ତମାନ ଜୋମାଟୋ 5 ଲକ୍ଷରୁ ଅଧିକ ରେଷ୍ଟୁରାଣ୍ଟର ପ୍ରତିନିଧିତ୍ୱ କରୁଥିବା National Restaurant Association of India ସହିତ ତଥ୍ୟ ସେୟାର କରିବା ପାଇଁ ଆଲୋଚନାକୁ ଆଗେଇ ନେଇଛି। ପ୍ରତିଦ୍ୱନ୍ଦ୍ୱୀ ସ୍ୱିଗି ମଧ୍ୟ ସମାଲୋଚନା କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିଙ୍କ ପାଇଁ ବଡ଼ ଅପଡେଟ୍। ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠିରୁ 41 କୋଟି 17 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଏବଂ ଋତୁକାଳୀନ କର୍ମଚାରୀଙ୍କ ଜୀବିକାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ଏକ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠିରୁ 2024 ଫସଲ ବର୍ଷ ଏବଂ 2025 ଓ 26 ଆର୍ଥିକ ବର୍ଷ ପାଇଁ ମୋଟ 41 କୋଟି 17 ଲକ୍ଷ ଟଙ୍କା ବିତରଣ କରାଯାଇଛି। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବୃହତ ସହାୟତା ଭାବେ ବର୍ତ୍ତମାନ ସୁଦ୍ଧା 8,59,727 ଜଣ କେନ୍ଦୁପତ୍ର ତୋଳାଳିଙ୍କୁ ସୁବିଧା ପ୍ରଦାନ କରାଯାଉଛି। ଚପଲ ପିଛା 160 ଟଙ୍କା, କେରି ବହନକାରୀ କପଡ଼ା 200 ଟଙ୍କା ଏବଂ ହେଡ୍କ୍ୟାପ୍ 100 ଟଙ୍କା ହିସାବରେ ମୋଟ 39,54,74,420 ଟଙ୍କା ଜମା କରାଯାଇଛି। 1,62,370 ଜଣ ଋତୁକାଳୀନ କର୍ମଚାରୀଙ୍କୁ ୟୁନିଟ୍ ପିଛା 100 ଟଙ୍କା ହାରରେ 16,23,700 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ଏହି ବୃହତ୍ କଲ୍ୟାଣ ପ୍ୟାକେଜ ରାଜ୍ୟର କେନ୍ଦୁପତ୍ର ଆଧାରିତ ଶ୍ରମଜୀବୀଙ୍କ ସୁଯୋଗ ସୁବିଧା, ସୁରକ୍ଷା ଏବଂ ସାମାଜିକ ସମ୍ମାନକୁ ନୂତନ ଉଚ୍ଚତାକୁ ନେଇଯାଉଛି। ସରକାରଙ୍କ ଏହି ପ୍ରୟାସ ତାଙ୍କ ଜୀବିକାକୁ ସମୃଦ୍ଧ ବନାଇବା ସହିତ ସମାଜର ଦୃଢ଼ ଅର୍ଥନୈତିକ ଭିତ୍ତି ଗଢ଼ିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ପୁରୀ ସେବାୟତଙ୍କ ପେନ୍ସନ ରାଶି। ବଢ଼ିଲା ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ପେନ୍ସନ ରାଶି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମାସିକ ବରିଷ୍ଠ ସେବାୟତ ଭତ୍ତା 4000ରୁ 5000କୁ ବୃଦ୍ଧି କରାଯାଇଛି। 2026 ଜାନୁଆରୀରୁ ବର୍ଦ୍ଧିତ ପେନ୍ସନ ଲାଗୁ ହେବ। ସେବାୟତଙ୍କ କନ୍ୟାମାନଙ୍କ ବିବାହ ରାଶି 1 ଲକ୍ଷକୁ ମଧ୍ୟ ବୃଦ୍ଧି କରାଯାଇଛି। ମୁଖ୍ୟ ପ୍ରଶାସକ କହିଛନ୍ତି, ଶ୍ରୀମନ୍ଦିରକୁ ସ୍ୱଇଚ୍ଛାରେ ଦାନ ପାଇଁ ଏଟିଏମ୍ରେ ଆସିବ ମେସେଜ। ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଏଟିଏମ୍ରୁ ଟଙ୍କା ବାହାର କଲେ ଏକ ମେସେଜ ଆସିବ। ଶ୍ରୀମନ୍ଦିରକୁ ସ୍ୱଇଚ୍ଛାରେ କିଛି ଦାନ କରିବାକୁ ଚାହୁଁଛନ୍ତି କି ବୋଲି ମେସେଜ ଆସିବ। ଶ୍ରଦ୍ଧାଳୁ ରାଜି ହେଲେ ତାଙ୍କ କାର୍ଡରୁ ଟଙ୍କା ଦେଇପାରିବେ। ଏନେଇ ଆମେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବୁ ବୋଲି ପ୍ରଶାସକ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତି ମାସ ମିଳିବ 15,000 ଟଙ୍କା। ଏଲ୍ଆଇସିର ଦମଦାର ପଲିସି। ଅବସର ପରେ ଆଉ ଟଙ୍କା କଥା ଚିନ୍ତା ନାହିଁ। ଟଙ୍କା କାହାରିକୁ ବା ଜରୁରୀ ନୁହେଁ। ଏଲ୍ଆଇସି ଏମିତି ଏକ ପଲିସି ଲାଗୁ କରିଛି, ଯାହା ଅବସର ପରେ ଆପଣଙ୍କୁ ପ୍ରତି ମାସ 15,000 ଟଙ୍କା ପେନ୍ସନ ପ୍ରଦାନ କରିବ। ତେବେ ଯଦି ଆପଣ ଏହି ପଲିସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଶେଷ ଯାଏଁ ପଢ଼ନ୍ତୁ। ଏହି ପଲିସି ହେଉଛି ଏଲ୍ଆଇସିର ଜୀବନ ଉତ୍ସବ ପଲିସି। ଏଥିରେ ନିବେଶ କରି ଆପଣ ଅବସର ପରେ ମାସିକ 15,000 ଟଙ୍କା ପେନ୍ସନ ପାଇପାରିବେ।
ଏହି ପେନ୍ସନ ଆପଣଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରେ, ଯାହା ଆପଣଙ୍କୁ ଆପଣଙ୍କର ବାର୍ଦ୍ଧକ୍ୟ ଅବସ୍ଥାକୁ ଆରାମରେ ପୂରଣ କରିପାରିବ। ଏହି ପଲିସି ସହିତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ 5 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ ଦେଇପାରିବେ। ନିବେଶ ଅବଧି ଯେତେ ଅଧିକ ହେବ, ଆପଣଙ୍କର ପେନ୍ସନ ସେତେ ଅଧିକ ହେବ। ଏହି ଯୋଜନା ଆପଣଙ୍କ ଆର୍ଥିକ ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରାରେ ଆଉ 5000 ଟଙ୍କା କେବେ ଆସିବ? ନୋଟ୍ କରନ୍ତୁ ତାରିଖ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ତେନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ଏବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ? ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଏଥିପାଇଁ ପୋର୍ଟାଲ ଖୋଲା ରହିଛି। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି ଯାକ କିସ୍ତି ପାଇଛନ୍ତି ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ମିଳିସାରିଥିବା ବେଳେ ଚତୁର୍ଥ କିସ୍ତି 2026 ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି ଖବର ମିଳିଛି।